ଆପଣ କେବେ ଏମିତି ଗଛ ବିଷୟରେ ଶୁଣିଛନ୍ତି କି, ଯିଏ ଅନ୍ୟ ଗଛ ଉପରେ ବଢ଼ି ବଢ଼ି ଶେଷରେ ସେହି ଗଛକୁ ହିଁ ନଷ୍ଟ କରିଦିଏ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତିରେ ଏମିତି ଏକ ଗଛ ରହିଛି, ଏହାର ନାମ ଷ୍ଟ୍ରାଙ୍ଗଲର ଫିଗ୍। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗଛ ମାଟିରେ ନୁହେଁ, ବରଂ ଅନ୍ୟ ଗଛର ଡାଳ ଉପରେ ଜନ୍ମ ନେଇଥାଏ। ପକ୍ଷୀ କିମ୍ବା ଅନ୍ୟ ପଶୁମାନେ ଏହାର ମଞ୍ଜିକୁ ଗଛର ଡାଳରେ ପକେଇ ଦିଅନ୍ତି। ସେଠାରୁ ଏହା ଧୀରେ ଧୀରେ ବଢ଼ିବା ଆରମ୍ଭ କରେ। ଆରମ୍ଭରେ ଏହା କେବଳ ଆଶ୍ରୟ ପାଇଁ ଅନ୍ୟ ଗଛକୁ ବ୍ୟବହାର କରେ, କିନ୍ତୁ ସମୟ ବଢ଼ିବା ସହ ଏହାର ଚେର ତଳକୁ ବଢ଼ି ମାଟି ଭିତର ଯାଏ ପହଞ୍ଚିଯାଏ। ଧୀରେ ଧୀରେ ଏହାର ଚେରମୂଳ ଗଛକୁ ମଧ୍ୟ ଚାରିପଟୁ ଘେରିଦିଏ ଏବଂ ନିଜର ଡାଳପତ୍ର ମଧ୍ୟ ବିସ୍ତାର କରେ। ଫଳରେ ମୂଳ ଗଛକୁ ଠିକ୍ ଭାବରେ ସୂର୍ଯ୍ୟକିରଣ, ପାଣି ଓ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ଏଭଳି ଦୀର୍ଘ ସମୟ ଧରି ଚାଲିବା ପରେ ମୂଳ ଗଛ ଧୀରେ ଧୀରେ ଦୁର୍ବଳ ହୋଇ ଶେଷରେ ମରିଯାଏ, ଆଉ ତା ସ୍ଥାନରେ କେବଳ ରହିଯାଏ ଷ୍ଟ୍ରାଙ୍ଗଲର ଫିଗ୍ ଗଛ। ଘଞ୍ଚ ଜଙ୍ଗଲରେ ସୂର୍ଯ୍ୟକିରଣ ପାଇବା ଓ ବଞ୍ଚି ରହିବା ପାଇଁ ଏହା ଅନ୍ୟ ଗଛକୁ ମାରିଦିଏ, ଯାହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ଏହା ନିଆରା ଉପାୟ ଦେଖାଏ ଯେ ପ୍ରକୃତିରେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବର ନିଜର ଏକ ସ୍ୱତନ୍ତ୍ର ଉପାୟ ରହିଛି। Bureau report, NNS Odia.